ନମସ୍କାର, ମୁଁ ଆପଣଙ୍କୁ ଶ୍ରୀକ୍ଷେତ୍ର ନ୍ୟୁଜ୍କୁ ସ୍ୱାଗତ ଜଣାଉଛି। ଅସହାୟକୁ ସହାୟତାର ହାତ ବଢ଼ାଇଲେ ବାଘା ଜତିନୀ ସଂଗଠନ। ସୂଚନା ଅନୁଯାୟୀ, ବାଲେଶ୍ୱର ଜିଲ୍ଲା ସଦର ବ୍ଲକ ଅନ୍ତର୍ଗତ ହଳଦୀପଦା ପଞ୍ଚାୟତ ସ୍ଥିତ ଖଣ୍ଡାହାର ଗ୍ରାମରେ ନବଘନ ମାଝୀ, ଯିଏକି କିଡନୀ ରୋଗରେ ଦୀର୍ଘଦିନ ଧରି ଆକ୍ରାନ୍ତ ହୋଇ ଅର୍ଥ ଅଭାବରୁ ଚିକିତ୍ସା ହୋଇପାରୁନଥିଲେ। କହିବାକୁ ଗଲେ ନବଘନ ବୃତ୍ତିରେ ଦିନ ମଜୁରିଆ କାମ କରନ୍ତି। ସେଥିରେ ଯେତିକି ପଇସା ମିଳେ, ପରିବାର ଚଳାଇବା ବି କଷ୍ଟକର ହୋଇପଡ଼େ। ପୁଣି ପରିବାର କହିଲେ ସ୍ତ୍ରୀ ଆଉ ତିନୋଟି ପିଲା। ଡାକ୍ତରଙ୍କର ପରାମର୍ଶ ଅନୁଯାୟୀ ବର୍ତ୍ତମାନ ଚିକିତ୍ସା ପାଇଁ ଲକ୍ଷାଧିକ ଟଙ୍କା ଆବଶ୍ୟକ ବୋଲି ଡାକ୍ତର କହିଛନ୍ତି। ଏହା ଜାଣି ନବଘନ ସମ୍ପୂର୍ଣ୍ଣ ଭାଙ୍ଗି ପଡ଼ିଥିଲେ। ଖବର ପାଇ ବାଘା ଜତିନୀ ସ୍ୱେଚ୍ଛାସେବୀ ସଂଗଠନର ସମସ୍ତ ସଦସ୍ୟ ପହଞ୍ଚି ସହଯୋଗର ହାତ ବଢ଼ାଇଥିଲେ। ତାଙ୍କୁ 3 ମାସର ରାସନ ସାମଗ୍ରୀ ଦେବା ସହିତ ଚିକିତ୍ସା ପାଇଁ 5000 ଟଙ୍କା ପ୍ରଦାନ କରିଥିଲେ। ତେଣୁ ସଂଗଠନ ତାର ପ୍ରତି ମୁହୂର୍ତ୍ତରେ ଅସହାୟଙ୍କ ପାଖରେ ସାହାରା ହୋଇ ସାହାଯ୍ୟ ସହଯୋଗ କରିବାରୁ ବିଭିନ୍ନ ମହଲରୁ ଖୁବ୍ ପ୍ରଶଂସା କରାଯାଇଥିଲା। ବାଲେଶ୍ୱର ଜିଲ୍ଲା ସଦରରୁ ମହେନ୍ଦ୍ର ନାୟକ ସହିତ ବିମଲ କୁମାର ଦଳାଇଙ୍କ ରିପୋର୍ଟ, ଶ୍ରୀକ୍ଷେତ୍ର ନ୍ୟୁଜ୍।
ପରିଚୟଟା ଦେଲେ।
ନବଘନ ମାଝୀ।
ଆଚ୍ଛା, ଆଡ୍ରେସଟା କୁହନ୍ତୁ।
ଆଡ୍ରେସ୍?
ମାନେ ଆପଣଙ୍କ ଗାଁଟା?
ଗାଁଟା ଖଣ୍ଡାର।
ଆଚ୍ଛା, କ'ଣ ହେଇଥିଲା ଆପଣଙ୍କର?
ଏଇ ପେଟ ବଥା, ମାନେ କାଶ ହେଇଥିଲା। କାଶ ହେଇକି କିଡ଼ନୀକି ପାଇଗଲା ଆଉ ଟେଷ୍ଟ କଲାକୁ କିଡ଼ନୀ ମୋର ନଷ୍ଟ ହେଇଯାଇଛି।
କୌଣସି ସରକାରୀ ସାହାଯ୍ୟ ଆପଣଙ୍କୁ ମିଳିଛି?
କିଛି ମିଳିନାହିଁ ସହଯୋଗ।
କିଛି ମିଳିନାହିଁ?
ନା, କିଛି ସହଯୋଗ ମିଳିନାହିଁ। ଆଉ କି।
ଆପଣଙ୍କର ମାନେ ଫ୍ୟାମିଲି କେତେ କ'ଣ ଅଛନ୍ତି?
ଫ୍ୟାମିଲି ମୋର ତିନି ଜଣ ଛୁଆ।
ତିନିଟା ଝିଅ?
ତିନିଟା ଝିଅ।
ଆଚ୍ଛା।
ଛୋଟ ଛୋଟ ଗୁଡ଼ାକ।
ଆଚ୍ଛା।
ଆଉ ସେ ତ ମୁଁ କାମ ଦାମ କିଛି କରିପାରିବିନି।
ଆଚ୍ଛା।
ହଁ, ଆଉ ଚଳିବି ଟିକେ ସବୁ।
ସରକାର ତରଫରୁ କିଛି ସାହାଯ୍ୟ ମିଳିନି ଆପଣଙ୍କୁ?
କିଛି ମିଳିନାହିଁ ସରକାର ତରଫରୁ।
ଫାର୍ଷ୍ଟ ଟାଇମ୍ କିଏ ଆସିଛନ୍ତି ଆପଣଙ୍କ ପାଖକୁ?
ଫାର୍ଷ୍ଟ ଟାଇମ୍ ଆସିଥିଲେ, ଭାଇ ଜଣେ ଆସିଥିଲେ, ଆସିକି ଦେଖା କରିକି ଗଲେ ଏଠି। କହିଲେ ଆମେ ଆସିବା ସେଠୁ ବାଘାଯତୀନ ପାର୍କରୁ, ଆଉ ଆମେ ବୁଝାବୁଝି କରିକି ତୁମକୁ ସାହାଯ୍ୟ କିଛି କରିବା।